ଜଟାଧାର ବେଳାଭୂମି ମହୋତ୍ସବ କମିଟି ଢିଙ୍କିଆ ଚାରି ଦେଶ ପକ୍ଷରୁ ବୋସ୍କାଲିସ୍ ପଏଣ୍ଟ ସମୁଦ୍ର ବେଳାଭୂମିରେ ସୋମବାର ସକାଳେ ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ ଓ ବାଲିଯାତ୍ରା ମହୋତ୍ସବ। ଅଭୟ ଚାନ୍ଦପୁର ଥାନା ଆଇଆଇସି ରାଜକିଶୋର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାଧବ ବୋହୂମାନଙ୍କର ବୋଇତ ବନ୍ଦାଣ ପରେ 5000ରୁ ଉର୍ଦ୍ଧ୍ୱ ନରନାରୀଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ସାଧବ ପୁଅମାନେ ବୋଇତ ଯାତ୍ରା କରିଥିଲେ। ଏହି ଉପଲକ୍ଷେ ମହୋତ୍ସବ କମିଟି ସଭାପତି ତଥା ଢିଙ୍କିଆ ସରପଞ୍ଚ କିଶୋର କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତୀତ ଉତ୍କଳର ଗାରିମାମୟ ଇତିହାସକୁ ମନେ ପକାଇ ସାଧବ ପୁଅମାନଙ୍କର ପୁରାତନ ନୌବାଣିଜ୍ୟ ପରମ୍ପରା ଦେଶ ବିଦେଶରେ ଓଡ଼ିଆ ଜାତିର ପରିଚୟ ସୃଷ୍ଟି କରିଛି ବୋଲି କହିଥିଲେ। ସେହି ପୂର୍ବପୁରୁଷମାନଙ୍କର ଅତୀତ ଗୌରବ ଗାଥା ଏବଂ କ୍ରମଶଃ ହଜି ଯାଉଥିବା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମ୍ଭେମାନେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ଉତ୍ସବକୁ ପାଳନ କରୁଛି ବୋଲି କହିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜେଏସ୍ଡବ୍ଲ୍ୟୁର ବରିଷ୍ଠ ଅଧିକାରୀ ମାନସ ମିଶ୍ର, ରଜନୀକାନ୍ତ ପୁରୋହିତ, ଶ୍ରୀମତୀ ସୁମନ ମିଶ୍ର, ଶିଶିର ମହାପାତ୍ର, ସୁରେଶ ଦାସ, ଅକ୍ଷୟ ବେହେରା, ରଞ୍ଜନ ବର୍ଦ୍ଧନ, ନୃସିଂହ ଚରଣ ସ୍ୱାଇଁ, ସନାତନ ବର୍ଦ୍ଧନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବ କମିଟି ସମ୍ପାଦକ ହେମନ୍ତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଜଟାଧାର ବେଳାଭୂମି ବାଲିଯାତ୍ରା ମହୋତ୍ସବ 5 ଦିନ ଧରି ଚାଲିବ ଏବଂ ବିଭିନ୍ନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ଲୋକନୃତ୍ୟ ପରିବେଷଣ ସହିତ ଆୟୋଜିତ ସାଂସ୍କୃତିକ ସଭାରେ ସମାଜସେବୀ, ରାଜନେତା ଏବଂ ପ୍ରତିଭାଧର ବ୍ୟକ୍ତିମାନେ ଯୋଗଦେବେ ବୋଲି ମହୋତ୍ସବ କମିଟି ପକ୍ଷରୁ ପ୍ରକାଶ କରାଯାଇଛି। Bureau report, Gunjan news.
ଜନତା ଦଳର ସଭାପତି ଏରସମା ବ୍ଲକ ଏବଂ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏରସମା ବ୍ଲକ।
ଆଜି ଆପଣ ବୋଇତ ବନ୍ଦାଣ ଉତ୍ସବ ଜଟାଧାରୀ ବେଳାଭୂମିରେ ଆଜି ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ଏବେ?
ଆପଣମାନେ ସମସ୍ତେ ଜାଣନ୍ତି, ଆମେ ସମସ୍ତେ ଏଇ ଅଞ୍ଚଳର ପୁଅ, ଆପଣମାନେ ମଧ୍ୟ। ଏବଂ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଜଟାଧାର ବେଳାଭୂମି ଯେଉଁ ବୋଇତ ବନ୍ଦାଣ ଉତ୍ସବ କମିଟି ତରଫରୁ ଏଠି କରାହେଇଛି, ଏଠି ଅତିଥି ଭାବରେ ଆମ ସହିତ ଯୋଗ ଦେଇଛନ୍ତି ଆମର ମାନସ ସାର୍, ମାନସ କୁମାର ମିଶ୍ର ଏବଂ ତାଙ୍କର ସହଧର୍ମିଣୀ ମ୍ୟାଡ଼ାମ ମିଶ୍ର ଏବଂ ପୁରୋହିତ ସାର୍ ଏବଂ ଏ ଅଞ୍ଚଳର ସମସ୍ତ ମୁରବୀ ଏବଂ ଏ ଅନୁଷ୍ଠାନର କର୍ମକର୍ତ୍ତା। ଗତ ବର୍ଷ ଯେଉଁ ଏଠି ଅନୁଷ୍ଠିତ ହେଇଥିଲା ଇଏ ଉତ୍ସବ, ଅନ୍ତତଃ ଏ ବର୍ଷ ତାଠାରୁ ଆହୁରି ଭଲ ଭାବରେ ଅନୁଷ୍ଠିତ ହେଇଛି। ଏବଂ ଆଜି ମଞ୍ଚରୁ ଆମେ ଯାହା ବାର୍ତ୍ତା ଦେଇଛୁ, ଆସନ୍ତା ବର୍ଷ ଜେଏସ୍ଡବ୍ଲ୍ୟୁ ଯେହେତୁ ଏକ ବିରାଟ ପ୍ରକଳ୍ପ ଏ ଅଞ୍ଚଳରେ ଆମର ହେଉଛି ଏବଂ ଅଞ୍ଚଳର ଯେଉଁମାନେ ମୁରବୀ ଯୁବକ ବନ୍ଧୁ ଅଛନ୍ତି, ଯେଉଁ ଉଦୀୟମାନ ଯୁବକମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରଗାଢ଼ ପରିଶ୍ରମ ସେମାନେ କରିକିରି ଅଞ୍ଚଳକୁ ଗୋଟେ ସାଂସ୍କୃତିକ କ୍ଷେତ୍ରରେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ଆଶା କରିବି ଏ ବର୍ଷ କାର୍ଯ୍ୟକ୍ରମ ଯେତିକି ହେଇଛି, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଅନେକ ଆଗକୁ ଯିବ। ଏବଂ ଜେଏସ୍ଡବ୍ଲ୍ୟୁଙ୍କର ଯେଉଁ ସହଯୋଗ ଆମେ ଅନ୍ତତଃ ଏ ମଞ୍ଚରୁ ନିବେଦନ କରିଛୁ, ଯେହେତୁ ଏ ଅଞ୍ଚଳରେ ଶିଳ୍ପ ଗଢ଼ି ଉଠିଛି, ତାଙ୍କର ସହଯୋଗରେ ସାହାଯ୍ୟରେ ଏ କାର୍ଯ୍ୟକ୍ରମ, ଏ ମଞ୍ଚ ନିଶ୍ଚୟ ଦୀର୍ଘଜୀବୀ ହେବ ଏବଂ ବହୁତ ଆଗକୁ ଯିବ।
କିଶୋର କୁମାର ପରିଡ଼ା, ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ଜଟାଧାରୀ ବୋଇତ ବନ୍ଦାଣ ଆମେ ଗତ ବର୍ଷ ଏଠାରେ ବୋଇତ ବନ୍ଦାଣ କରାଯାଇଥିଲା। ଏ ବର୍ଷ ଦ୍ୱିତୀୟ ବାର୍ଷିକ। ତେଣୁ ଦ୍ୱିତୀୟ ବାର୍ଷିକ ମହୋତ୍ସବରେ ଏ ଆଖପାଖରେ ବୋଇତ ବନ୍ଦାଣ ନଥିଲେ ମଧ୍ୟ ଆମର ଏ ଯେଉଁ ଢିଙ୍କିଆ ଚାରି ଦେଶର ପ୍ରାୟ 5000 6000 ଲୋକ ଆଜି ବୋଇତ ବନ୍ଦାଣରେ ଯୋଗ ଦେଇଥିଲେ। ଆଉ ଆମର ଏଠି ମୁଖ୍ୟ ଅତିଥି ରୂପରେ ଆମର ବ୍ଲକର ସଭାପତି ଯେ ପୀତବାସ ଗୋଛାୟତ ଏବଂ ଜେଏସ୍ଡବ୍ଲ୍ୟୁର ମାନସ ମିଶ୍ର ସାର୍ ଏବଂ ଆମର ଅଭୟଚାନ୍ଦପୁର is sir Rajkishore Behera ମହୋଦୟ ଏଠାରେ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଏବଂ ଏଇ ବୋଇତ ବନ୍ଦାଣର କାର୍ଯ୍ୟକ୍ରମକୁ ଆମର ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେଇଛନ୍ତି। ତେଣୁ ଆସନ୍ତା ବର୍ଷ ଆମେ ନିବେଦନ କରିଛୁ ଆମର ରାଜ୍ୟ ସରକାରଙ୍କୁ, ଯେମିତି ମାନ୍ୟତା ପାଇବା ପରେ ପର୍ଯ୍ୟଟକ ସ୍ଥଳୀ ଏଠି ଆମର ଜଗତସିଂହପୁର ଜିଲ୍ଲାର ଯେମିତି ପ୍ରଥମ ପର୍ଯ୍ୟଟକ ସ୍ଥଳୀ ଆମର ଢିଙ୍କିଆ ଚାରିଦେଶ ହେବ। ଆମର 5 ଦିନ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିବ।
ସାର୍, ଆପଣଙ୍କ ପରିଚୟ?
ମୁଁ ମାନସ ମିଶ୍ର। ମୁଁ ଜେଏସ୍ଡବ୍ଲ୍ୟୁର ମିଡ଼ିଆ କମ୍ୟୁନିକେସନ୍ ଆଉ PR ଦେଖୁଛି।
ଆଜି ଆପଣ ଜଟାଧାର ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଛନ୍ତି, କେମିତି କ'ଣ ଦେଖୁଛନ୍ତି ଏ ଯୋଉ ଜଟାଧାର ବୋଇତ ବନ୍ଦାଣ?
ଏଇଟା ଜଟାଧାର ବୋଇତ ବନ୍ଦାଣ ଉତ୍ସବର ଦ୍ୱିତୀୟ ବର୍ଷ। ଆଜି ପ୍ରଥମ ଦିନ। ଆଜି ବୋଇତ ବନ୍ଦାଣ ଉତ୍ସବ ଏଠି ଅନୁଷ୍ଠିତ ହେଲା, ବହୁତ ଖୁସି ଲାଗୁଛି। ଆମେ ବି ଏଇ ଉତ୍ସବରେ ସାମିଲ ଅଛୁ ଏବଂ ଭବିଷ୍ୟତରେ ସବୁ ବର୍ଷ ବି ଏହା ସାଙ୍ଗରେ ଆମେ ସମ୍ମିଳିତ ହେବୁ।
କ'ଣ ଆପଣଙ୍କ ସହଯୋଗ କ'ଣ ରହିବ ଏଥିପାଇଁ?
ଏଇ ବେଳାଭୂମିର କେମିତି ବିକାଶ ହେବ, ସେଇଟାକୁ ନେଇକି ଗୋଟେ ପ୍ଲାନ୍ କରୁଛୁ। ଆମର ଗୋଟେ ଟିମ୍ ପଠେଇବୁ, ଏଠି କେମିତି କ'ଣ ହେଇପାରିବ ତା ଉପରେ ଗୋଟେ ରିପୋର୍ଟ ଆସିଲା ପରେ ଯାହା କମ୍ପାନୀର ଗାଇଡ଼ଲାଇନ୍ସ ଅନୁସାରେ ହେଇପାରିବ ତାହା ଆମେ କରିବୁ।